ଆପଣଙ୍କର ନାଁଟା?
ଖଗପତି ମାଳି, ମାଳି ଦଳିପୁର।
ବର୍ତ୍ତମାନ ଦେଖନ୍ତୁ, ଗତ 14 ତାରିଖ ଦିନ ଯେଉଁ ତାରାପ୍ରସାଦ ବାହିନୀପତିଙ୍କୁ ଯେଉଁ ଆପଣମାନେ ଘୋର ବିରୋଧ କଲେ, ଆପଣଙ୍କ ଗାଁରେ ଯେଉଁ ମଞ୍ଚ ଉପରେ ଚଢ଼ିବା ପାଇଁ ଦେଲେ ନାହିଁ, ତାକୁ ବିରୋଧ କରୁଛନ୍ତି ଯେ ବିଜେଡ଼ି ବାଲା କର୍ମୀ କିଛି ଛୋଟ ଛୋଟ ଛୁଆମାନଙ୍କୁ ମଦ ପିଏଇକି ଏସବୁ ଡ୍ରାମା କଲେ ବୋଲିକି ଆପଣ ଉପରେ ଘୋର ନିନ୍ଦା କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମର ପରମ୍ପରା ଚାଲିଛି ଆମ ପର୍ବ ବୋଲିକିରି ଗାଁର ଦୁଃଖୀ ସୁଖୀ ସମସ୍ତେ ଚାନ୍ଦା ଭିଡ଼େଇକିନା ଗୋଟେ ନାଟ ଗୋଟେ କରାହେଇଥିଲା। ଆମର ଗାଁରେ କାକୁ ରାଜନୀତି ବାଲା କାହାକୁ ଡାକିବା ନାହିଁ ବୋଲି କୁହାହେଇଥିଲା। ଜବରଦସ୍ତ କଂଗ୍ରେସ ମାନେ ଡାକି ଆଣିକିନା ଷ୍ଟେଜ୍ ଚଢ଼ଉଥିଲେ। ମୁଁ ଭିଡ଼ିଓରେ ବି ଦେଖିଥିବେ, ଗୋଡ଼ ଧରିକିନା ରିକ୍ୱେଷ୍ଟ କଲି, ଆଜ୍ଞା, ଷ୍ଟେଜ୍ରେ ଚଢ଼ ନାହିଁ, କାହିଁକି ମା ଭଉଣୀ ସବୁ ଦେଖୁଛନ୍ତି, ଗାଁର ସବୁ ଦେଖୁଛନ୍ତି ନାଟଟା, ତମେ ଷ୍ଟେଜ୍ରେ ଚଢ଼ିକିନା ଡିଷ୍ଟର୍ବ କର ନାହିଁ, ତମେ ବସିକି ଦେଖ, ଘଣ୍ଟା 2 ଘଣ୍ଟାର ଆମେ କିଛି କହିବାନି। କମିଟି ବାଲା ଆମେ କହିବାକୁ ତାଙ୍କେ ଜବରଦସ୍ତ କରି ଚଢ଼େଇଲେ ଷ୍ଟେଜ୍ରେ। ମା ମାନେ ଖିସ୍ କଲେ ଦେଖିକିନା ନା ଏଇଟା ଆଉ ବହୁତ ଇଏ ହେଇଯିବ, ନାଟ ଆରମ୍ଭ ହବ ବୋଲିକିନା ଷ୍ଟେଜ୍ରେ ଚଢ଼ିଲେ ମା ମାନେ।
ପ୍ରକୃତରେ ଶୁଣନ୍ତୁ, ଘଟଣାଟା ହେଉଛି ସ୍ତ୍ରୀ ଲୋକମାନେ ଯେଉଁ ଠେଙ୍ଗା ବାଡ଼ି ଧରିକି ଯେଉଁ ତାରା ବାହିନୀପତିଙ୍କୁ ଏଠୁ ଜଲ୍ଦି ଯାଅ ବୋଲିକି ଯେଉଁ କହୁଛନ୍ତି, କିନ୍ତୁ କଂଗ୍ରେସ ଦଳର କିଛି ଲୋକ କାଲି ଗଣମାଧ୍ୟମକୁ କହିଛନ୍ତି ଯେ ସୂଚନା ଦେଇଛନ୍ତି, ପ୍ରକୃତରେ ସେଇ ମହିଳା ମା ମାନେ କେବଳ ସୁରକ୍ଷା ପାଇଁ ବୋଲିକି ଠେଙ୍ଗା ବାଡ଼ି ଧରିଥିଲେ, କୌଣସି ବାହିନୀପତି କିମ୍ବା କୌଣସି ବିଧାୟକଙ୍କୁ ଆମେ ଘଉଡ଼ାଇବା ପାଇଁ ଆମେ ଧରିନୁ ବୋଲି କହୁଛନ୍ତି। ଏଇଟା ପ୍ରକୃତରେ କେତେ ଦୂର ସତ୍ୟ?
ଆଜ୍ଞା, ଭିଡ଼ିଓରେ ଦେଖିଥିବେ, ମା ମାନେ ଚଢ଼ିବାକୁ ଭାଲୁ ଷ୍ଟେଜ୍ରୁ ଉଠିଲା, ଜବରଦସ୍ତ ଚଢ଼ିଥିଲା ଷ୍ଟେଜ୍ରେ, ଯେଉଁଠି ମା ମାନେ ଚଢ଼ିବାକୁ ଭାଲୁ ଉଲିକିନା ଯାଇଛି।
କିନ୍ତୁ କଂଗ୍ରେସ ଦଳର ଯେଉଁ ଲୋକମାନେ ଯେଉଁ ଅଛନ୍ତି କର୍ମୀମାନେ, ସେମାନେ କହୁଛନ୍ତି ଯେ ସିଧାସଳଖ ବିଜୁ ଜନତା ଦଳର କର୍ମୀ ମଦ ପିଇକି ବିଧାୟକଙ୍କୁ ସେଠୁ ଏଠି ହଟି ଯାଆନ୍ତୁ, ଏଠୁ ଚାଲି ଯାଆନ୍ତୁ ବୋଲିକି ଯେଉଁ ଆପଣଙ୍କ ଉପରେ ନିନ୍ଦା କରୁଛନ୍ତି, ସେଟା କେତେ ଦୂର ସତ୍ୟ?
ଆଜ୍ଞା, କିଏ ମଦ ପିଇକିନା ସେଠି କିଏ ନଥିଲେ। ତାଙ୍କେ ମଦ ପିଇକିନା ଆସିକିନା ଜବରଦସ୍ତ ଷ୍ଟେଜ୍ରେ ଚଢ଼ିଲେ। ସେଠି କେଉଁ ପାର୍ଟି ନାହିଁ, କିଛି ନାହିଁ। ସେଠି ଗାଁ ବାଲା ଆମେ ଥିଲୁ, କେଉଁ ବିଜୁ ଜନତା ଦଳ ନାହିଁ କି କେଉଁ ବିଜେପି ନାହିଁ, ସେମିତି କିଛି ନାହିଁ। ଗାଁର କାମ ହେଇଛି, ଗାଁର ଲୋକ ନାଟ କରେଇଥିଲୁ।
କମିଟି ବାଲା ନାଇଁ, କମିଟି ବାଲା କହୁଛନ୍ତି ଯେ ଆମେ ତାରା ବାହିନୀପତିଙ୍କୁ ଆମେ ସ୍ୱାଗତ କରିବା ପାଇଁ ଯାଇଥିଲୁ, ଇନଭାଇଟେସନ ଦେଇଥିଲୁ, ସେଥିପାଇଁ ସେ ଆସିଥିଲେ।
କମିଟି ବାଲା।
ସେ ବିଷୟ
ଆମେ ଗାଁ କମିଟି, ଆମେ କାହାକୁ ଇନଭାଇଟ୍ କରାହେଇନାହିଁ।
ଆଲୋଚନା ହେଇନାହିଁ ଗାଁ।
ଆଲୋଚନା କିଛି କରାହେଇନାହିଁ।
କିନ୍ତୁ ବର୍ତ୍ତମାନ ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଉଛି କି ଆପଣମାନେ ତାଙ୍କୁ ନିମନ୍ତ୍ରଣ ଦେଇକି ଡାକିଥିଲେ ଆଉ ତାଙ୍କୁ ଅପମାନ କରିଛନ୍ତି ବୋଲିକି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ କାହାକୁ ଅପମାନ କରିନୁ ଭାଇ, ଅପମାନ କିଛି କରିନୁ। ଭିଡ଼ିଓରେ ଦେଖିଥିବେ, କେତେ ରିକ୍ୱେଷ୍ଟ କରିକିନା, ଆଜ୍ଞା, ଷ୍ଟେଜରେ ଚଢ଼ୁନି, 40,000 ଟଙ୍କା ଦେଇ ନାଟ ଆଣିଛୁ, ମା ଭଉଣୀ ସବୁ ଦେଖୁଛନ୍ତି, ଦେଖିବେ ନା, 10 ବର୍ଷ ହେଲା ଦେଖି ସାରିଲେଣି।
କମିଟି ବିଧାୟକଙ୍କୁ ନିମନ୍ତ୍ରଣ ଦେଇଥିଲା ନା ନାହିଁ?
ନା, ଦିଆ ହେଇନି। ତାଙ୍କ କଂଗ୍ରେସ ପାର୍ଟି।
ଆପଣଙ୍କର ଯେଉଁ କମିଟି ଅଛି, ସେ କମିଟି ଯେଉଁ ନାଟ ହେବା ଆଗରୁ କିଛି ଆଲୋଚନା ହେଇଥିଲା କି କୌଣସି ରାଜନୀତି ଦଳକୁ ଡାକିବା ନାହିଁ, କୌଣସି ରାଜନୀତି ଦଳକୁ ଏଠି ପଶିବାକୁ ଦେବା ନାହିଁ, ଏଇଟା ଆମ ଗାଁର ବ୍ୟକ୍ତିଗତ କଥା, ଆଉ ବ୍ୟକ୍ତିଗତ ଭାବରେ ଆମେ ପ୍ରତିବର୍ଷ ଏଇ ନାଟ କରୁଛୁ, ଆମର ଚୈତି ପର୍ବରେ ଆମର ଯେଉଁ କାର୍ଯ୍ୟଟା ହେଉଛି, ଏଇଟା ଆପଣଙ୍କ ଭିତରେ ଆଲୋଚନା ହେଇଥିଲା କି?
ହଁ, ହେଇଥିଲା।
ହେଇଥିଲା ଯେ ମାତ୍ର
ଆନାଉନ୍ସ ବି କରାହେଇଥିଲା।
କିନ୍ତୁ ଆଜି ଯେଉଁ ଆପଣଙ୍କ ଉପରେ ଯେଉଁ ନିନ୍ଦା ଦେଉଛନ୍ତି, ତା ପ୍ରତି ଆପଣ କ'ଣ କହିବେ?
ଜବରଦସ୍ତ ଷ୍ଟେଜରେ ଚଢ଼ିବାକୁ ମା ମାନେ ଘୋଡ଼େଇଛନ୍ତି। କୋଉ ବିଜେଡ଼ି ବାଲା କର୍ମୀ କିଏ ମଦ ପିଇକିନା ସେଠି କିଏ ଗୋଡ଼ୁ ନଥିଲେ, ତାଙ୍କେ ପିଇକିନା ଜବରଦସ୍ତ ଚଢ଼େଇଛନ୍ତି କଂଗ୍ରେସ ବାଲା।
କମିଟିରେ ଆପଣମାନଙ୍କର ମଧ୍ୟରେ କିଏ କିଏ ଅଛନ୍ତି?
ଆମେ ଗାଁ ବାଲା ଅଛୁ।
ଏ 10 ବର୍ଷ ଭିତରେ ବିଧାୟକ ଆପଣଙ୍କ ଗ୍ରାମ କେତେଥର ଯାଇଛନ୍ତି?
କି 10 ବର୍ଷ ଖାଲି କୋଉ ଫଙ୍କସନ୍ ହେଲେ ଯାଉଛି, ନହେଲେ କୋଉ କାହାର ଭଲ ମନ୍ଦ ଦୁଃଖ ସୁଖରେ
କିଛି ତ ଯାଉନାହିଁ କି କିଛି ତାର ଜରିଆରେ କିଛି କାମ ବି
କିଛି କାମ ବି ହେଇନି। 10 ବର୍ଷରେ କିଛି କାମ ହେଇନି।
ହାରାସମେଣ୍ଟ କରିଗଲାଣି। ବିଧାୟକ ଗୋଟେ ହେଇଛି ମାନେ ତ 5 ସବୁ ରିସାର ଧରିଛନ୍ତି।
ସବୁ ବିରକ୍ତ ହେଇଥିଲେ ମା ମାନେ। ଡ୍ୟାନ୍ସ କରିବା ପାଇଁ ବୋଲି ବିଧାୟକ ଆଇବ।
ଆପଣ ଆଗରୁ ଯାଇଥିଲେ କି ତାଙ୍କ ପାଖକୁ କେବେ ଆପଣଙ୍କର ଅସୁବିଧା ସୁବିଧା ଜଣାଇବା ପାଇଁ ବୋଲି?
ନାଇଁ, ଆମେ ଯାଇନୁ।
ଜଣେଇକି କିଭଳି ଭାବରେ ନିମନ୍ତ୍ରଣ ଦେଲେ, ଏଇଟା କାହାକୁ ଆପଣ ପ୍ରଥମେ ଦାୟୀ ଦେବେ?
କଂଗ୍ରେସିଆ ନେତାମାନଙ୍କୁ ଆଗ ଦାୟୀ ଦେବାକୁ ପଡ଼ିବ ଆଜ୍ଞା। ଆମେ ଡାକ ନାହିଁ, ନେତାମାନଙ୍କୁ ଡାକ ନାହିଁ। ନେତା ତ ସମସ୍ତେ ଚାରିଟା ନେତା ଅଛନ୍ତି, ହେଲେ ମାତ୍ର କାହାକୁ ଡାକିବା ନାହିଁ। ଗାଁରେ ତ ଦୁଃଖୀ ସୁଖୀ ଦେଇଛନ୍ତି ପଇସା, ତାହିଁରୁ ଆମେ ମା ଭଉଣୀ ସବୁ ଚାନ୍ଦା କରିକିନା ନାଟ ପାଇଁ 40,000 ଟଙ୍କା ଆଦାୟ କରି ଆମେ ନାଟ ଆଣିଛୁ। ରାଜନୀତି ପଶାଇବା ନାହିଁ, ଭଲ ରହିବ ଗାଁ ବୋଲିକିରି ଆମେ କରିବାଟା।
ତାମାନେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆପଣଙ୍କର କମିଟିର ଏକତା ନାହିଁ। ଏକତା ନାହିଁ ବୋଲିକି ଆଜି ଆପଣମାନେ ନିନ୍ଦା ପଡ଼ୁଛନ୍ତି।
ହଁ, ସିଆ ହୁଏ ବୋଲି ଭାବିଲେ ବି ଚଳେ, ମାତ୍ର ସେମିତି କିଛି ନାହିଁ। ଆମେ ଗାଁ ତ ଏକଜୁଟ କରିଥିଲୁ, ମଦ ପାନ କିଛି ବିକାଇବାକୁ ମିଶା ନ ଦେଇଥିଲୁ ଆଜ୍ଞା।
ଧନ୍ୟବାଦ।
ଦେଇଛୁ ଜନ ଆଜ୍ଞା, ଗଣ୍ଡଗୋଳ ସୃଷ୍ଟି ହେବ ବୋଲିକିନା କହିଥିଲୁ।
ଯେ ପ୍ରକୃତରେ ଆପଣମାନେ କେବଳ କଂଗ୍ରେସ ଦଳ ହିଁ ମାନେ ଷ୍ଟେଜ ଉପରେ ଚଢ଼ିବା ପାଇଁ ମନା କରୁଥିଲେ ନା ଅନ୍ୟ କୌଣସି ଦଳକୁ ମଧ୍ୟ ଚଢ଼ିବା ପାଇଁ ମନା କରୁଥିଲେ?
କୋଉ ରାଜନେତା କୋଉ ଚଢ଼ାଇବା ପାଇଁ?
କେଉଁ ରାଜନେତାକୁ ମିଶା ଚଗାଇବା ପାଇଁ ଆମେ ସେଠି ମନା କରିଥିଲୁ ଆଜ୍ଞା।
ମାନେ ଆପଣଙ୍କର ମତାମତ ଅନୁସାରେ କୌଣସି ରାଜନୈତିକ ଦଳ, କୌଣସି ରାଜନୀତି ସେଠି ନ ଚାଲୁ ବୋଲି ଆପଣ ଚାହିଁବାଟା?
ହଁ ଆଜ୍ଞା, ଆମେ ଯେଉଁ ଦଳକୁ ଆମେ କହିଥିଲୁ ଯେ କେଉଁ ଦଳ ଏଠି ପଶାଇବା ନାହିଁ ଗାଁ କମିଟିର, ହେଲେ ଗାଁ କମିଟି ଲୋକ ଯେଉଁ ଡିସାଇଡ଼ ନେଇଥିଲେ ଯେ ଦଳକୁ ଡାକିବା ନାହିଁ, ଜବରଦସ୍ତରେ ତାରାପ୍ରସାଦ ବାହିନୀକି ଆଣିଲେ ବି ସେମାନଙ୍କୁ ରେସପେକ୍ଟ ଦେଇକିନା ଜୁହାର ବିହାର କରିକିନା ମିଶା ଆଜ୍ଞା ଚଢ଼ନ୍ତୁ ନାହିଁ, ଏଠି ଗଣ୍ଡଗୋଳ ସୃଷ୍ଟି ହେଇଯିବ, ଆପଣ କାହିଁକି ତଳେ ରୁହନ୍ତୁ, ଚେୟାର ଟେବୁଲ୍ ଆଣିକିନା ବସେଇକିନା ସମ୍ମାନରେ 2 ଘଣ୍ଟା ଦେଖନ୍ତୁ ନାଟ, ଆମେ ସମ୍ମାନ ବି ଦେଇଛୁ ଆଜ୍ଞା। ସେ ତଥାପି ଜବରଦସ୍ତରେ ପିଆ ପିଇ କରିଥିଲେ ପରେ ଲାଗୁଛି ସବୁ ଦଳ ଆସିକିନା ଉପରକୁ ଚଢ଼ିଲେ। ସେଇଟା ପାଇଁ ଲେଡ଼ିସ୍ ମାନେ ଆସିକିନା ତାଙ୍କୁ ଏଠି ଗଣ୍ଡଗୋଳ ହେଇଯିବେ ବୋଲିକି ତାଙ୍କୁ ଠେଙ୍ଗା ବାଡ଼ି ଧରିକିନା ଘଉଡ଼ାଇ ଦେଲେ।
ଆପଣଙ୍କ ନାଁରେ ଘର ନିନ୍ଦା କରୁଛନ୍ତି, ମଦ୍ୟପାନ କରିକି ସେ ତାଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି ବୋଲି, ସେ କେତେ ଦୂର ସତ୍ୟ?
ସେ ମଦପାନ ତ ଆଜ୍ଞା ଆମେ କମିଟି ଜରିଆରେ ମନା କରିଥିଲୁ, ଆର୍ କେଉଁଠି ମଦପାନ ପିଇବେ ଆଜ୍ଞା? ଆମେ ଗାଁରେ ନାଟ ଫାଟ ହେବା ପାଇଁ ବୋଲି ରୋଷେଇ ବାସ କରିକିନା ଆନନ୍ଦରେ ଖା ପିଆ କରିନା ଦେଇଥିଲୁ। ହେଲେ କଂଗ୍ରେସ ମାନେ ଗୋଟେ ଗ୍ରୁପ୍ କରିକିନା ମଦ ପିଇକିନା ଆସିକିନା ଏମିତି ଗାଁରେ ଏମିତି କରିବେ ବୋଲି ଆମେ ଜାଣିନଥିଲୁ। ତଥାପି ଅନୁସରଣ କରିଛୁ ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣଙ୍କର ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ନେଇକି ଆପଣ ଏବେ କ'ଣ କହୁଛନ୍ତି?
ଅଭିଯୋଗ ଆସିଲେ ଆପଣ ଆମେ କ'ଣ କରିବୁ ଆଜ୍ଞା? ଆମେ ତ ଅଭିଯୋଗ କରିନୁ, ଆମେ ତ ସମ୍ମାନ ଦେଇଛୁ। ଆମେ ତ ସେ ଲୋକ ଯେତେ ହେଲେ MLA ବୋଲିକିନା ଆମେ ସମ୍ମାନ ଦେଇଛୁ ନା। ଆମେ ସେଇ ଜରିଆରେ ଆମେ ତ ଯାଇନୁ କି ଆମେ ତାଙ୍କୁ ମଦ ପିଇକିନା ଆମେ ସେ ଗଣ୍ଡଗୋଳ କରିନୁ, ସମ୍ମାନ ଦେଇ ରେସପେକ୍ଟ ଦେଇକିନା କଥାବାର୍ତ୍ତା କରୁଛୁ।
କିନ୍ତୁ ଗାଁ କମିଟିର ନିଷ୍ପତ୍ତି ହେଲା ପରେ ମଧ୍ୟ ଆପଣଙ୍କର ଗାଁ କମିଟିର ଲୋକ କେମିତି ତାଙ୍କୁ ନିମନ୍ତ୍ରଣ ଦେଲେ ଆଉ କେମିତି ତାଙ୍କୁ ନିମନ୍ତ୍ରଣ ଦେଇକି ତାଙ୍କୁ ସାଦର
ଆଣିକିନା ଏମିତି ନଥିଲା, ଗାଁ ଗାଁରେ ଗଣ୍ଡଗୋଳ କରିବା ସୃଷ୍ଟି ନଥିଲା।
ସ୍ୱାଗତ ଜଣାଇଲେ?
ତାଙ୍କର ଦଳ ଆଣିକିନା ଏଇ ବଳ କରିଛନ୍ତି। ଆମେ ଏମିତି ହେବ ବୋଲିକିରି ଆମେ ଜାଣିନଥିଲୁ। ଆମର କଥାକୁ ମାନ୍ୟତା ମାନିବେ ବୋଲିକିରି ଜାଣିଥିଲୁ ଆଜ୍ଞା ଗାଁ।
ଆପଣଙ୍କର କମିଟିର କିଛି ସଦସ୍ୟ କହୁଛନ୍ତି ଯେ ଏମଏଲଏ କୁ ଆମେ ଇନଭାଇଟେସନ ଦେଇଥିଲୁ ବୋଲି।
ନାଇଁ, ଆମକୁ ଦେଇନାହାନ୍ତି ଆଜ୍ଞା, ଆମକୁ କି ଆମେ ଜାଣିନୁ, ମାତ୍ର ତାଙ୍କେ ଆଣିକି ଫସେଇ ଦେଇଛନ୍ତି।
କିନ୍ତୁ
ଏଇଟା ଆମେ ଯୋଉ ଦଳକୁ ଆସିବା ପାଇଁ ମନା କରିଥିଲୁ।
ଆପଣମାନେ ଯେହେତୁ ଗୋଟେ କମିଟିର ମେମ୍ବର କିନ୍ତୁ ଆପଣମାନଙ୍କୁ ନ ଜଣେଇକି କିଭଳି ଭାବରେ ନିମନ୍ତ୍ରଣ ଦେଲେ, ଏଇଟା କାହାକୁ?
ଆଜ୍ଞା,
ଆପଣଙ୍କର ନାଁଟା ସାର୍?
ମୁକୁନ୍ଦ ମାଳି, ମାଳିଦଳେଇପୁର। ମୋ ନାଁ ହେଉଛି ମୁକୁନ୍ଦ ମାଳି, ମାଳିଦଳେଇପୁର। ଆମ ଯେଉଁ ଘଟଣା, ଯେଉଁ ନାଟ ଯେଉଁ ଆଣିବାଟା, ମାଳିଦଳେଇପୁରର ମା ଭଉଣୀ ଯେତେ ଥିଲେ ସବୁ ସାରି ବଡ଼ି କରିକିନା ନାଟ ଆଣିବା ବୋଲିକିରି କୁହା ହେଇଥିଲା। ମୁଇଁ ଜଣେ ସେଥିରେ କମିଟି ମେମ୍ବର, ଆଉ ମୋ ନାଁ ହେଉଛି ମୁକୁନ୍ଦ ମାଳି। ଆଉ ଯେଉଁ ଆମେ ଯେଉଁ ଦଳକୁ ଡାକିବା ନାହିଁ ବୋଲିକିରି ଆମେ କହିଥିଲୁ, ତାଙ୍କେ ସେ ଦଳ ଲୋକ ଯେଉଁ ଷ୍ଟେଜକୁ ଯ ନ ବୋଲିକିରି ଆମେ ତାରାପ୍ରସାଦ ବାହିନୀକୁ ମିଶା ମାନ ସମ୍ମାନରେ କହିଥିଲୁ। କିନ୍ତୁ ଆପଣମାନେ ଦେଖିଥିବେ ଭିଡ଼ିଓରେ ମିଶା, ତାଙ୍କେ ମଦ ପିଇକିନା ଷ୍ଟେଜକୁ ଯେତେବେଳେ ଗଲେ, ଲେଡ଼ିସ୍ ମାନେ ଯାହା ଆସିଲେ ତାଙ୍କୁ ଟିକେ ଇଏ କରିବା ପାଇଁ ବୋଲିକିନା ଛଡ଼ା ମେଲା କରିକିରି ବାଡ଼ି ଟେଙ୍ଗା ଧରିକିନା ଆସିଲେ। ସେଥିପାଇଁ ବୋଲିକିରି ଆମେ ତାରାପ୍ରସାଦ ବାହିନୀକୁ ଆମେ ଆନସଣ
ମାଳି ଦଳେଇପୁର, ମୁଇଁ ବତୀ ହରିଜନ। ଆମର୍ ଗାଁର ଲୋକ ସବୁ ନଇବା ଲୋକ ସବୁ ଚାର୍ ନାଟ ନା ମିଶାଇକିନା ନେଇକି ଆମର୍ ଗାଁ ଗୋଟେ ପରବ ହେଲା। ପରବ ହେଲାକେ ନାଟ ଆଣିଲୁ। ନାଟ ଆଣିଲା ପରେ ନେଇକି କମିଟି ପିଲାମାନେ ବୁଝାଇଲା, ବୁଝାଇଲା କି ନ ବୁଝିଲା, ନ ବୁଝିଲା କି ଆମର ଗାଁର ମା ମାନେ ସବୁ ମିଶିକିନା ଷ୍ଟେଜ୍ ଉପରେ ଚେଗିକିନା ତାକେ ବାହାର କରିଦେଲୁ। ଆମର ଗାଁର ଲୋକ ନଇବା ଲୋକ ସବୁ ଦୁଃଖେ ସୁଖେ ସବୁ କୁଲି ବୁତି କରିକିନା ନିକି ଚାରନା ଆଠନା ଡାବୁ ମିଶାଇ କରି ନାଟ ଗୋଟେ ଆଣିଲୁ। ନାଟ ଆଣିଲା ନିକି
ସେ ଭାଲୁ ଭାଇନା ଆସିକରି
କର୍ମୀ ଭାଲୁ ଭାଇନା ଆସିକିନା ନିକି ଷ୍ଟେଜ୍ ଉପରେ ଚଗଲା ମଦ ପିଇକିନା। ଆରି ସେତିକିନି ଆମେ କେତେ ବୁଝାଇଲୁ, ଆମର କର୍ମୀ ପିଲାମାନେ ସବୁ ବୁଝାଇଲେ ଆମର ଗାଁ।